ଆସନ୍ତା 2023ରେ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇବାର 30 ବର୍ଷରେ ପଦାର୍ପଣ କରିବ। ତେଣୁ 30 ବର୍ଷ ଅବସରରେ ଅନୁଗୁଳ ଜିଲ୍ଲାକୁ ସାରା ରାଜ୍ୟର ଶ୍ରେଷ୍ଠ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଅନୁଗୁଳ ଜିଲ୍ଲାପାଳ ଭିଜନ-23 ପ୍ରସ୍ତୁତ କରିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ 14ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଅନୁଗୁଳଠାରେ ବିଶ୍ୱସ୍ତରୀୟ ଲାଇବ୍ରେରୀ ଏବଂ ଅଡିଟୋରିୟମ, ହେଲ୍ଥ କରିଡର, ବହୁ ବୃହତ୍ ଥଇଥାନ କେନ୍ଦ୍ର, ମେଡିକାଲ ଇଞ୍ଜିନିୟର ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସେଣ୍ଟର, ତାଳଚେରଠାରେ ଅତ୍ୟାଧୁନିକ coal museum, plastic treatment plant, ରାଣୀପ୍ରାକର ଆଧୁନିକରଣ, ବିଭିନ୍ନ ହାଇସ୍କୁଲ ଗୁଡ଼ିକରେ ଆଧୁନିକରଣ ଏବଂ କୃଷକମାନଙ୍କ ପାଇଁ ବିଭିନ୍ନ ଲାଭଦାୟକ ଯୋଜନା ଆଦି ହାତକୁ ନିଆଯାଇଛି। ଜିଲ୍ଲାରେ ମିଲେଟ୍ ମିଶନ ଦ୍ରୁତ ଗତିରେ ଚାଲିଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳତା ସହ କାର୍ଯ୍ୟକାରୀ କରୁଛନ୍ତି। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କୌଣସି ଆର୍ଥିକ କଟକଣା ନାହିଁ। ଯେତେ ଅର୍ଥ ଆବଶ୍ୟକ ଯୋଗାଇ ଦିଆଯିବ। ଆସନ୍ତା 2023 ସୁଦ୍ଧା ସବୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ। ସେତେବେଳେ ଅନୁଗୁଳ ନିଶ୍ଚିତ ଭାବେ ସାରା ରାଜ୍ୟରେ ଏକ ସୁସ୍ଥ, ସୁନ୍ଦର, ଉନ୍ନତ ଜିଲ୍ଲା ଭାବେ ପରିଚୟ ପାଇପାରିବ। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି।
ଆସନ୍ତା 2023ରେ ଅନୁଗୁଳ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇବାର 30 ବର୍ଷରେ ପଦାର୍ପଣ କରିବ। ଏହି ଜିଲ୍ଲା ଖଣି ଖାଦାନ ଏବଂ ଶିଳ୍ପବହୁଳ ଜିଲ୍ଲା, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରପୁର। ତେଣୁ ଏହି ଜିଲ୍ଲା ପାଇଁ ନୂତନ ଭାବେ ଯୋଗଦାନ କରିଥିବା ଯୁବ ଆଇଏଏସ୍ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଭିଜନ-23 ପ୍ରସ୍ତୁତ କରିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଭିଜନ-23ରେ କ'ଣ ସବୁ ପ୍ରକଳ୍ପ ରହିଛି, କେତେ ଟଙ୍କା ବ୍ୟୟରେ ଲୋକଙ୍କ ପାଇଁ କ'ଣ ସବୁ କରିବାକୁ ଚାହୁଁଛନ୍ତି?
ଆମର ଯେଉଁ ସରକାରୀ କର୍ମଚାରୀ କୁହନ୍ତୁ, ଆମର ସିଭିଲ୍ ସୋସାଇଟି କୁହନ୍ତୁ ଏବଂ ଆମର ଯିଏ ବି ଆମର ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଅନୁଗୁଳର, ତାଙ୍କର ମତାମତ ବି ଆମେ ଲୋଡ଼ିଥିଲୁ, ଫିଡ଼ବ୍ୟାକ୍ ବି ଲୋଡ଼ିଥିଲୁ। ତା ଦ୍ୱାରା ଭିଜନ ଡକ୍ୟୁମେଣ୍ଟଟି ତୟାର ହେଇଥିଲା। ତ ବିଭିନ୍ନ ବିଭାଗ, ଆପଣ ଯେମିତି କହିବେ ଶିକ୍ଷା କୁହନ୍ତୁ, ଆମର ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ଅର୍ବାନ୍ ଡେଭଲପମେଣ୍ଟ କୁହନ୍ତୁ, ସମସ୍ତ ବିଭାଗର ଆମେ ତାକୁ ରୂପାୟନ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ା ହାତକୁ ନିଆହେଇଛି। ଆପଣ ଯେମିତି ଲାଇଭଲିହୁଡ଼ କହିବେ ଯଦି ଆମର ଏଗ୍ରିକଲଚରରେ, ତ ଆମର ମିଲେଟ୍ ମିଶନ ଆମର ଟେକ୍ ଅଫ୍ କରିଛି ଷ୍ଟେଟ୍ର ସପୋର୍ଟ ଦ୍ୱାରା। ଆମର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ବି ଟେକ୍ ଅଫ୍ କରିଛି, ଏ ରବିରୁ ସେଇଟା ପ୍ରାରମ୍ଭ ହେଉଛି। ତତ୍ସହିତ ଆମର ବିଭିନ୍ନ ଆମର ସେରିକଲଚର, ଫ୍ଲୋରିକଲଚର କୁହନ୍ତୁ, ଆମର ଢୋକରା ଆର୍ଟିଷ୍ଟମାନଙ୍କୁ ପୁନର୍ବାର ଯେଉଁ ଏକ ସ୍ୱତନ୍ତ୍ର ତାଙ୍କ ପରିଚୟ ଥିଲା ଆଉ ଏବଂ ହଜେଇ ଦେଇଛନ୍ତି, ତାକୁ କେମିତି ଫେରେଇ ଆଣିବା ସେଇ ଦିଗରେ କାର୍ଯ୍ୟ। ତ ସେଗୁଡ଼ା ସବୁ ଆମର ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ଲାଇଭଲିହୁଡ଼ରେ କାମ ଚାଲିଛି। ବିଭିନ୍ନ ମେଶ୍ ଭଳି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସାନିଟେସନ୍ ଓ ଲାଇଭଲିହୁଡ଼କୁ କମ୍ବାଇନ୍ କରାଯାଇଛି। ଅନୁଗୁଳ ମ୍ୟୁନିସିପାଲିଟିରେ ଏକ ଟ୍ରାନ୍ସଜେଣ୍ଡର ସେଲ୍ଫ ହେଲ୍ପ ଗ୍ରୁପ୍ ସହିତ ଆମେ ଆରମ୍ଭ କରିଥିଲୁ। ବହୁତ ଭଲ ରେସ୍ପନ୍ସ ବି ରହିଛି ଓ ଭଲ ତାଙ୍କ ପ୍ରୋଜେକ୍ଟ ଚାଲିଛି। ତ ବିଭିନ୍ନ କ୍ଷେତ୍ର ଆପଣ ଯାହା କହିବେ, ଏଜୁକେସନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T high school transformation programme ଅଛି, ସେଇଟା ବି ଆମର ଜିଲ୍ଲାରେ ବହୁତ ଭଲ ଭାବରେ କାମ ଚାଲିଛି। ସମସ୍ତ ବ୍ଲକ ଓ ୟୁଏଲବିରେ ପ୍ରୋଜେକ୍ଟ ଚାଲିଛି ଓ ଆମେ ଆଶା କରୁଛୁ କି ଆମର ଫେଜ୍ ୱାନ୍ର କାମ ବହୁତ ଶୀଘ୍ର ସରିଯିବ। ଫେଜ୍ ଟୁ ପାଇଁ ବି ବହୁ ମାତ୍ରାରେ ସ୍କୁଲ୍ସକୁ ଆଇଡେଣ୍ଟିଫାଏ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାମ ଚାଲିଛି।
ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କୋଟି କୋଟି ଟଙ୍କା ବ୍ୟୟରେ ଆପଣ ହାତକୁ ନେଇଛନ୍ତି। ତା ଭିତରୁ ପ୍ରମୁଖ ପ୍ରୋଜେକ୍ଟ କୋଉଟା, ଆପଣ ଏ ଜିଲ୍ଲା ପାଇଁ କେତେ ଟଙ୍କାର ବ୍ୟୟ ଅଟକଳ କରିଛନ୍ତି?
ନା, ଯେବି ସେ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ସେ ତ ବହୁତ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟର ବି ଆସିଛି। ଯେମିତି ମୁଁ କହେ, ଆମ ଜିଲ୍ଲାରେ 40ଟା ବିଭାଗ ଆଉ 100ଟା ଆମର ସ୍କିମ୍ରେ କାମ ଚାଲୁଥାଏ। ବଟ୍ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ତ ଯଦି ଅନୁଗୁଳରେ ନେବା, ତ ମୁଖ୍ୟ ହେଉଛି ଆମର ଯେଉଁ ଇଣ୍ଟରନ୍ୟାସନାଲ ଲାଇବ୍ରେରୀ କୁହନ୍ତୁ, ନୂତନ ସ୍ମାର୍ଟ ପାର୍କ କୁହନ୍ତୁ, ହେଲ୍ଥ କରିଡର କୁହନ୍ତୁ। ଆମର ଷ୍ଟାଡ଼ିୟମର ବି କାର୍ଯ୍ୟ କୋଭିଡ଼ ଯୋଗୁଁ ପଛେଇ ଆସିଥିଲା, ବଟ୍ ପ୍ଲାନିଂ ଅଲମୋଷ୍ଟ ସରିଲାଣି, ସେୟା ବି ଅତି ଶୀଘ୍ର ତାକୁ ଆରମ୍ଭ କରାଯିବ, କିମ୍ବା ଆମ ସ୍ମାର୍ଟ କ୍ରିମେଟୋରିୟମ କୁହନ୍ତୁ, ଏସବୁ କାର୍ଯ୍ୟ ନିଆଯାଇଛି।
ଶୁଣୁଥିଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯାହା କହୁଥିଲେ ଯେ ଅନୁଗୁଳ ଭିଜନ-23 ତାଙ୍କର ଏକ ମୁଖ୍ୟ ଲକ୍ଷ୍ୟ ଏବଂ ଆଶା ରହିଛି। ସେ ଆଜକୁ ଠିକ୍ ଏକ ବର୍ଷ ତଳେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। ଏକ ବର୍ଷ ମଧ୍ୟରେ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ଆଶା କରିଛନ୍ତି ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାକୁ ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ଭାବେ ପରିଣତ କରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।